ନମସ୍କାର, ମୁଁ ଚାମେଲି ଓଝା, କେନ୍ଦ୍ରାପଡ଼ା ଜିଲ୍ଲା ସରପଞ୍ଚ ସଂଘର ପ୍ରେସିଡେଣ୍ଟ ଅଛି।
ଆପଣ 20 ତାରିଖ ଯେଉଁ ଲୋୟର ପିଏମଜି ଧାରଣା ଦେବେ, କ'ଣ ଆପଣଙ୍କ ଦାବି ରହିଛି?
ଆମର ଦାବି, ମୁଖ୍ୟ ଦାବି ରହିଛି ଅନାସ୍ଥା ପ୍ରସ୍ତାବ, ଯେଉଁ 2.5 ବର୍ଷରେ ସରପଞ୍ଚମାନଙ୍କୁ ୱାର୍ଡ଼ ମେମ୍ବରମାନେ ହଟେଇ ଦେଉଛନ୍ତି, ସେଇଟା ହେଉଛି ମୁଖ୍ୟ। ଆଉ ସେକେଣ୍ଡ ଜିନିଷ ହେଉଛି ଯେମିତିକି ଅବସରକାଳୀନ ଭତ୍ତା। ଆଉ ଥାର୍ଡ଼ ଜିନିଷ ରହୁଛି ବିକଶିତ ଗାଁ ବିକଶିତ ଭାରତ ଯେଉଁ ପ୍ରୋଜେକ୍ଟ ଅଛି, ସେଇଟାକୁ ଗ୍ରାମସଭାରେ ଆମେ ସ୍ୱତନ୍ତ୍ର ଗ୍ରାମସଭା କରିକି ପ୍ରୋଜେକ୍ଟ ଗୁଡ଼ାକୁ ପାସ୍ କରୁଛୁ, କିନ୍ତୁ ଆମ ହାତରେ ସେତିକି କ୍ଷମତା ରହୁନି କି ସେ ପଇସାଟାକୁ ପରିଚାଳନା କରିବାକୁ। ସେଇଟା ବ୍ଲକ ମାଧ୍ୟମରେ ପରିଚାଳନା ହେଉଛି। ସେଇଟା ବି ଆମର ଡିମାଣ୍ଡ ରହିବ କି ସେଇଟାକୁ ପଞ୍ଚାୟତକୁ ଦିଆଯାଉ, ପଞ୍ଚାୟତ ସେଇଟାକୁ ପରିଚାଳିତ କରୁ।
କେତେ ସରପଞ୍ଚ ଏକତ୍ରିତ ହେବେ ସେଦିନ?
ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟ ସଂଘ ଯେତେବେଳେ ଡାକରା ଦେଇଛି, ତ ସବୁ ସରପଞ୍ଚମାନେ ଯୋଗ ଦେବେ ବୋଲି ଆମକୁ ପ୍ରତିଶ୍ରୁତି ବି ଦେଇଛନ୍ତି। ଆମେ ଆଶା ବି କରୁଛୁ ସମସ୍ତେ ଯୋଗ ଦେବେ। ତ ନିଶ୍ଚିତ ଭାବରେ 20 ତାରିଖ ଯେଉଁଟା ଆମର ରହିଲା, ସେଇଟା ଆମର ସଫଳ ହେବ।
ଆପଣ ମନ୍ତ୍ରୀଙ୍କୁ ବା ମୁଖ୍ୟମନ୍ତ୍ରୀ ମେମୋରାଣ୍ଡମ୍ ଦେବେ ଏ ବିଷୟରେ?
ନିଶ୍ଚିତ ଭାବରେ ଆମେ ସେଦିନ ମେମୋରାଣ୍ଡମ୍ ଦେବୁ। ଆମର କିଛି ଦଫା ଉଲ୍ଲେଖ କରାଯାଇଛି, ସମୂହରେ ଡିସ୍କସ୍ କରାଯାଇଛି, ସମସ୍ତଙ୍କର ମତାମତ ନେଇକରି ସେଇ ଦାବି ଗୁଡ଼ାକୁ ଆମେ ଉପସ୍ଥାପନା କରିବୁ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ। ଯଦି ବି ସେ ତାର ପ୍ରତିକାର କିଛି ନ କରନ୍ତି, ତ ଆଗାମୀ ଦିନରେ ସରପଞ୍ଚ ସଂଘ, ଓଡ଼ିଶା ସରପଞ୍ଚ ମହାସଂଘ ଆଗାମୀ ଦିନରେ ଲୋୟର ପିଏମଜିରେ ଧାରଣା ଦେବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।